ଯିବେ ରାଜ୍ୟସଭା, ମମତା ମହନ୍ତ ନା ଆଉ କିଏ? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟରେ ସୃଷ୍ଟି ହୋଇଛି। କାହିଁକିନା ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ପ୍ରକାଶ ପାଇଛି। ଓଡ଼ିଶା ସମେତ ଦେଶର 9ଟି ରାଜ୍ୟରେ ଖାଲି ପଡ଼ିଥିବା 12ଟି ରାଜ୍ୟସଭା ଆସନ ପାଇଁ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଭୋଟ ପଡ଼ିବ। ନିର୍ବାଚନ ଆୟୋଗ ବୁଧବାର ତାରିଖ ଘୋଷଣା କରିଛନ୍ତି। ତେବେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ଭୋଟ ପଡ଼ିବାକୁ ଯାଉଛି। ସଂଖ୍ୟାବଳ ଦୃଷ୍ଟିରୁ ବିଜେପି ସମର୍ଥିତ ପ୍ରାର୍ଥୀ ରାଜ୍ୟସଭାକୁ ଯିବା ପକ୍କା। ତେଣୁ ଓଡ଼ିଶାରେ ଏଥର କିଏ ରାଜ୍ୟସଭା ପ୍ରାର୍ଥୀ ହେଉଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ରାଜ୍ୟସଭା ରେସ୍ରେ ନିଜେ ମମତା ମହନ୍ତଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ରହିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ କ୍ଷମତାକୁ ଆସିଥିବାରୁ ତାଙ୍କୁ ଦଳ ଏହି ସମ୍ମାନଜନକ ପଦବୀ ଦେବାକୁ ଯୋଜନା ଚଳାଇଥିବା କୁହାଯାଉଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ମମତା ପୁଣି ଥରେ ରିପିଟ୍ ହୋଇପାରନ୍ତି ବୋଲି ସମ୍ଭାବନା ଅଧିକ ରହିଛି। କାହିଁକିନା ଦଳ ଏବେ ଆଦିବାସୀଙ୍କ ଉପରେ ବେଶୀ ଫୋକସ୍ ରଖୁଛି। ଏପରିକି ମମତା ଏଥିପାଇଁ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ତେବେ ମମତାଙ୍କ ପରେ ସମୀର ମହାନ୍ତି ମଧ୍ୟ ଏହି ରେସ୍ରେ ସାମିଲ ଅଛନ୍ତି। ସମୀରଙ୍କୁ ମଧ୍ୟ କିଛି ବଡ଼ ପଦବୀ ମିଳିପାରେ ବୋଲି ଦଳ ପୂର୍ବରୁ କହିଛି। କିନ୍ତୁ ଏବେ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟସଭା ଯିବେ ନା ଆଉ କାହାକୁ ମନୋନୀତ କରି ଦଳ ସରପ୍ରାଇଜ ଦେବ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ତେବେ ଆସନ୍ତା 14 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ଦେଖାଯାଉ କିଏ ଟିକେଟ ହାତଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ରିଓ ନ୍ୟୁଜ୍।